ତମେ କଣ କଥାବାର୍ତ୍ତା କରୁଛ? ଏଇ, ମୋ ଜାଗାକୁ ଆସ, ମୋ ଜାଗାକୁ ଆସି ଚୁପଚାପ ଚାଲ ଏଠୁ। ଆରେ, କୋଟି କୋଟି ଟଙ୍କାର ସମ୍ପତ୍ତି, ଏସବୁ କଣ ହେବ? ଆଜି ଏହାର ଗୋଟେ ଫାଇନାଲ ହେବ। ସିଏ ତା ସହିତ ରହିବ, ତା ନହେଲେ ସମ୍ପତ୍ତିକୁ ମୁଁ ଅନାଥ ଆଶ୍ରମକୁ ଦାନ କରିଦେବି।
ସାରେ, ଆପଣଙ୍କର ଗୋଟିଏ ବୋଲି ପୁଅ ଡାକ୍ତର ବାବୁ, ଆପଣ କଣ ତାଙ୍କୁ ଦାଣ୍ଡର ଭିକାରୀ କରିଦେବେ?
ମୋ ଆଖି ଆଗରେ ତା ଭବିଷ୍ୟତ ଅନ୍ଧାର ହେଇଯିବ। ଆଚ୍ଛା ଶୁଣ।
କଣ?
ତମେ ତ ଦେଖିଛ ଭବିଷ୍ୟତ ପାଇଁ ମୁଁ କେମିତି ପରିଶ୍ରମ କରେ।
କଣ ପରିଶ୍ରମ କରୁଛନ୍ତି?
ଆରେ, ଆମ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସିବନି? ଆରେ, ଏସବୁ ଦେଖି ମୁଁ କେମିତି ଚୁପ୍ ରହିବି?
ସେ କଥା ସତ ଯେ ସାରେ, ବାହାଘରଠୁ ଚତୁର୍ଥ ଦିନ ଭିତରେ ସବୁ ଯୋଉ ଘଟଣା ଘଟିଲା, ଡାକ୍ତର ବାବୁଙ୍କୁ ଖରାପ ଲାଗିଛି। ତା ଛଡ଼ା ଝିଅଟା ପରା ଚତୁର୍ଥ ରାତିରୁ ପଳେଇଲା କୁଆଡ଼େ। ଏଇ କଥାଟା ଚାରିଆଡ଼େ ପୁରା ବ୍ୟାଡ ନ୍ୟୁଜ୍ ହେଇଯାଇଛି ସାରେ। ଲୋକମାନେ କହୁଛନ୍ତି ଡାକ୍ତର ବାବୁଙ୍କର କୁଆଡ଼େ ନାହିଁ, ସବୁ ଦୋଷ ଡାକ୍ତର ବାବୁଙ୍କର। ଆଉ ସେଇଥିପାଇଁ ପରା ଝିଅଟା ପଳେଇ।
ଏସବୁ ମିଛ କଥା। ଏ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି।
ଆଉ ଛାଡ଼ନ୍ତୁ, ଲୋକଙ୍କ କଥାରେ କଣ ମିଳିବେ କହିଲେ ସାର୍? ସାରେ, 8-10ଟା ଜାଗାରେ ମୁଁ ପ୍ରସ୍ତାବ ପକେଇଲେଣି, କେହି ହେଲେ ଝିଅ ଦବାକୁ ରାଜି ହଉନାହାନ୍ତି ସାର୍। ଏ କଥା ଶୁଣିଲା ପରେ ଡାକ୍ତର ବାବୁ ମତେ କହୁଛନ୍ତି, ଆଉ ପ୍ରସ୍ତାବ ତୁ ଦେଖ ନା, ମନ ଖରାପ ହେଇଗଲା।
ତାମାନେ କଣ ସେ ମ୍ୟାରେଜ କରିବେନି? ଆରେ, ଦୁନିଆରେ କଣ ଗୋଟିଏ ଝିଅ ଚରିତ୍ରହୀନ ଥିଲା ବୋଲି ଏ ଦୁନିଆର ସମସ୍ତେ ଚରିତ୍ରହୀନ? ମୋ ପୁଅ ପାଇଁ କଣ ଗୋଟିଏ ଭଲ ବୋହୂ ମିଳିବନି?
କାହାନ୍ତି କାହାନ୍ତି ଆଜ୍ଞା? ଭଲ ପିଲା କୋଉଠି ମିଳୁଛନ୍ତି କହିଲେ? ଜମା ଭଲ ପିଲା ମିଳୁନାହାନ୍ତି ଆଜ୍ଞା। ମୁଁ କମ୍ପ୍ୟୁଟର ମହାନ୍ତି, କମ୍ପ୍ୟୁଟର ପକେଇକି ଦେଖିଛ, ଭଗବାନ ତ ଜାଣୁନାହାନ୍ତି, ଆଉ ଆମେ ତ ଛାଡ଼ ମଣିଷ। ସାର୍ ଅଛି, ହଁ ସାର୍ ଅଛି। ମୋର ଗୋଟେ ସାଙ୍ଗ, ତାର ଝିଅ ପୁରା ଫିଲ୍ମ ହିରୋଇନ ଭଳିଆ ହେଇଛି ନା, ପାଠ ବିଏସସି ବିଇଡି କରିଛି, ମାଷ୍ଟରାଣୀ ହେଇଛି। ହେଲେ ସାର୍, ହେଲେ କଣ ହବ ସାର୍, ଟିକିଏ ଡିଫେକ୍ଟ, ମାନେ ଲେବୁଲ କମ, ଗରିବ ତ।
ଏ ମହାନ୍ତି।
ଆଜ୍ଞା।
ଶୁଣ ଇଆଡ଼େ।
ଓହୋ।
ଇଆଡ଼େ ଆସ। ଆରେ, ଗରିବ ଝିଅ ପାଠ ପଢିଛି, ଚାକିରି ବି କରିଛି।
ହଁ। ଆଉ
ଆରେ, ଗରିବ ଝିଅ ପାଠ ପଢି ଚାକିରି କରିଛି ମାନେ ନିଶ୍ଚୟ ସଂସ୍କାରୀ ଝିଅ ହେଇଥିବ। ଆରେ, ଏଇଭଳି ଝିଅ ମାନେ ଏ ଦୁନିଆରେ ବୋହୂ ହେବା ଉଚିତ। ଶୁଣ ଶୁଣ ମହାନ୍ତି, ଏଇ ଝିଅ ହିଁ ଆମ ଘରକୁ ବୋହୂ ହେବା ଉଚିତ।
ହେଲେ ସାର୍, ଏ ଡାକ୍ତର ବାବୁ ସିନା ବାହା ହେଲେ ଆପଣଙ୍କ ଘରକୁ ବୋହୂ ହେଇକି ସେ ଆସିବ।
ଶୁଣ ମହାନ୍ତି।
ସାର୍।
ଚନ୍ଦନକୁ କହିଦବ, ସେ ଯଦି ମ୍ୟାରେଜ ନ କରେ ତାହେଲେ ତା ଡାଡି ଘର ଛାଡି ଚାଲିଯିବ।
କଣ କହିଲେ? କଣ ନାଇଁ, ଆପଣ କଣ କହୁଛନ୍ତି?
ଘର ଛାଡି ଚାଲିଯିବି ମୁଁ।
ଚାଲିଯିବେ?
ଆଉ କଣ?
ନାଇଁ, କଣ ପାଇଁ ଚାଲିଯିବେ ମୁଁ ବୁଝିପାରୁନି ଘଟଣା। ହଁ, କିଛି ଅସୁବିଧା ନାହିଁ, କୋଉଠି ହେଲେ ଗୋଟେ ଯୋଗାଡ଼ କରିବା ନା ଆଉ।
ଦେଖ, ଯେମିତି ହେଲେ ସୁବିଧା କରି ଝିଅଟା ଯୋଗାଡ଼ କର, ଆଉ ମୁଁ ଚେଷ୍ଟା କରିବି ତାକୁ ବାହାଘର କରି ରାଜି କରାଇବା ପାଇଁ।
ହଁ, ହଉ, ମୁଁ ଦେଖୁଛି କୁଆଡ଼େ ଗୋଟେ ପତା କରିବା। ଆଉ ମୋ ସାଙ୍ଗ ଗୌରା ଆସିକି କୋଉଠି ଦେଖା ହୁଅନ୍ତା କାଳେ।
ଆଚ୍ଛା, ହଁ, ମହାନ୍ତି, ମନେ ପଡ଼ିଲା।
ହଁ।
ତମର ଗୌରା ବୋଲି କିଏ ଗୋଟେ ସାଙ୍ଗ ଥିଲା?
ହଁ ପରା।
ମନେ ଅଛି ନା? ତାଙ୍କର ଗୋଟେ ସୁନ୍ଦର ଝିଅ ଅଛି ବୋଲି କହୁଥିଲ।
ହଁ, କହୁଥିଲି।
କୁଆଡ଼େ ସେ କାହାନ୍ତି ଏବେ?
କେଜାଣି କୁଆଡ଼େ ଯାଇଥିବ, କାହାର କଣ।
ଦେଖ, ଟିକେ ପତା ଲଗାଅ, ଯେମିତି ହେଲେ ମୋ ପୁଅର ମ୍ୟାରେଜ ନିହାତି ଦରକାର।
କିରେ? କିଏ? କେତେ ଦିନ ପରେ ଦେଖା ହେଲା ରେ ଗୌରା କିରେ? କେତେ ଦିନ ପରେ ଦେଖା ହେଲା, ଭଲ। ଏବେ ତୋରି କଥା ପଡିଥିଲା ରେ ଗୌରା, ଏବେ ପରା ତୋରି କଥା ପଡିଥିଲା। ସାର୍, ମୁଁ ଯୋଉ ଝିଅ କଥା କହୁନଥିଲି ସାର୍, ଏଇ ହଉଛି ସେଇ।
ଛାଡ଼ ସେ କଥା।
ଏଇ ହଉଛି ସେଇ ଝିଅ।
ଶୁଣ, ଛାଡ଼ ସେ କଥା, ସେ କଣ ପାଇଁ ଆସିଛନ୍ତି ପଚାର।
ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା।
ଆକ୍ସିଡେଣ୍ଟ ତ ପୁଅର ହେଇଛି ବେ? କୋଉଠି ହେଇଛି ବେ? କିଏ କୋଉଠି ମାଇଲା ବେ? କିଏ ପିଟିଲା ବେ? ହଁ।
ଟ୍ରକ୍ ଆକ୍ସିଡେଣ୍ଟ।
ମୋ ପୁଅର ପଛପଟୁ ପିଟିଦେଲା, ପିଟିଦେଲା ଯେ ମୋ ପୁଅର ପାଟିରୁ ରକ୍ତ ଜମା ବନ୍ଦ ହଉନି।
ଆରେ ଶୁଣ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମୋ ପୁଅକୁ କହିବି, ସେ ଯେତେ ବାଟ ହବ ତମ ପୁଅକୁ ଯେମିତି ହେଲେ ଠିକ କରିବ। ଖାଲି ମୋ ପୁଅକୁ ନୁହେଁ, ଏ ମେଡିକାଲ ସମସ୍ତ ଷ୍ଟାଫକୁ ମୁଁ କହିବି, ଯେମିତି ହେଲେ ସେ ଠିକ କରିଦେବେ। ତମେ ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କର, ତମ ପୁଅ ଜଲ୍ଦି ଠିକ ହେଇଯିବ।
ଡାକ୍ତର ବାବୁ।
ଗରିବମାନଙ୍କ ପାଇଁ ଈଶ୍ୱର ହଉଛନ୍ତି ପଥର ବାବୁ। ମୋ ଭାଇର ଯାହା ଅବସ୍ଥା ହେଇଛି, ଆପଣ ହଉଛନ୍ତି ତା ପାଇଁ ଭଗବାନ। ଆଉ ଆପଣ ଚାହିଁଲେ ମୋ ଭାଇ ବଞ୍ଚିଯିବ, ତା ନହେଲେ ମୋ ଭାଇଟା ମରିଯିବ। ଡାକ୍ତର ବାବୁ, ମୋ ଭାଇଟା ମରିଯିବ।
Excuse me.
ଡାକ୍ତର ବାବୁ, ମୋ ପୁଅର କଣ ହେଇଛି? ଡାକ୍ତର ବାବୁ, ମୋ ପୁଅର କଣ ହେଇଛି? ମୋ ପୁଅଟା ଭଲ ହେଇଯିବ ତ ଡାକ୍ତର ବାବୁ?
ସେ ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ। ଟେଷ୍ଟ ରିପୋର୍ଟରୁ ଯାହା ଜଣାପଡୁଛି, ତାର ଛୋଟ ଜଣେ ଇଞ୍ଜୁରି ହେଇଛି ଆଉ ତାର ଦିଟା ଯାକ କିଡନୀ ବି ଫେଲ୍ ହେଇଯାଇଛି।
ଡାକ୍ତର ବାବୁ,
ଦିଟା କିଡନୀ ଖରାପ ହେଇଛି?
ହଁ ଡାକ୍ତର, ତାର ଦିଟା ଯାକ କିଡନୀ ଫେଲ୍ ହେଇଛି। ଆଉ ଏବେ ପେସେଣ୍ଟ ଆଇସିୟୁରେ ଅଛି। ଆଉ ଆଇସିୟୁରୁ ଫେରିଲା ପରେ ତାର ଛୋଟ ଛୋଟ ଅପରେସନ କରିବାକୁ ପଡ଼ିବ। ଆଉ ଯଦି ତାର ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ, ହୁଏତ ସେ ବଞ୍ଚିବାଟା ବହୁତ କଷ୍ଟକର ହେଇଯାଏ।
ଡାକ୍ତର ବାବୁ, ମୁଁ ଦେବି, ମୋ ବାପା ଦେବେ, ମୋ ବୋଉ ଦେବେ। ଆପଣଙ୍କୁ ହାତ ଧରୁଛି ଡାକ୍ତର ବାବୁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଭାଇ।
ଆରେ ତମେ ବୁଝୁନା କାହିଁକି? କିଡନୀ ଯିଏ ଡୋନେଟ୍ କରିବ, ତା ସହିତ ତାର ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ନିହାତି ଦରକାର।
ମୋର, ମୋ ବାପାର, ମୋ ବୋଉର କାହା କିଡନୀ ମ୍ୟାଚ୍ କରୁନି।
ସେ କଥା ପର କଥା, ଆପଣ ଅପରେସନ ପାଇଁ ଏଗ୍ରି ହୁଅନ୍ତୁ। ହଁ ଶୁଣନ୍ତୁ, ଅପରେସନରେ 5 ଲକ୍ଷ ଟଙ୍କା ଲାଗିବ।
ବାବୁ,
ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଡାକ୍ତର, ମୋର ଗୋଟେ ମେଜର ଅପରେସନ ଅଛି, ମୁଁ ଆସିଛି।
ବାପା, ଆମେ ଏବେ କଣ କରିବା ବାପା?
ଆଲୋ ଯା, ତୋ ମାକୁ ଡାକିଆ, ଆମେ ସମସ୍ତେ ମିଶି ଘରକୁ ପଳେଇ ଯିବା।
ହେଲେ ମୋ ଭାଇ
ମରିଯିବ ସେଇଟା। ମୁଁ ଡାକ୍ତର ବାବୁ ଫୋନ କଲେ ମୁଁ ନିଜେ ଆସି ମୋ ପୁଅର ଶବଟାକୁ ନେଇଛି। ଏ ମା, ଏ ତୁ କଣ ଜାଣିପାରୁନୁ 5 ଲକ୍ଷ ଟଙ୍କା କିଏ ନା ମୁଁ କିଏ?
ଆପଣ ସେମିତି କୁହନ୍ତୁ, ତାର ଯୋଉ ଅବସ୍ଥା ଯେମିତି ଅଛି, ଅପରେସନ ସେମିତି କରିବାକୁ ପଡ଼ିବ। ତଥାପି ଆପଣ ତ ଜାଣିଛନ୍ତି, ମୋ ହସ୍ପିଟାଲରେ ସବୁଠୁ ଅଧିକ ଟଙ୍କା ଲାଗେ।
ବାବୁ, ମୁଁ ସେ କଥା କହୁନି ଆଜ୍ଞା, ସେ କଥା କହୁନି ମୁଁ।
ହଁ। ଆଉ କଣ କହୁଛୁ? ଜାଣିଛୁ ଯଦି କହୁନୁ କଣ?
ଏ ବାପା, 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ରେ?
ହଁ। ହଁ।
ତ ଆମେ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ।
ହଁ।
କଣ ଜାଣିଛୁ?
କଣ?
ଯୋଉମାନେ ଶବ ଉପରେ ଗୋଟେ ଧଳା ଲୁଗା ଘୋଡ଼େଇବା ପାଇଁ ଗୋଟେ ଦୋକାନରୁ 10ଟା ଦୋକାନ ଯାକେ ବୁଲିଥାଉ।
ଗୌରା,
କାହିଁକି ଜାଣିଛୁ କେମ୍ପା?
କାହିଁକି?
କୋଉଠି 5-10 ଟଙ୍କା କମିଯିବ ସେଇଥିପାଇଁ।
ଏ
ହେଲେ ଏ କେମ୍ପା, 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ରେ?
ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତମ ପୁଅ ଠିକ ହେବା ପାଇଁ ଯେତେ ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି।
ବୁଝିପାରିଲିନି ଆଜ୍ଞା।
ହଁ, ତମର ଏ ଅବସ୍ଥାରେ କହିବା ଅପେକ୍ଷା ମୋ ପାଇଁ ଉଚିତ ନୁହେଁ। ତଥାପି ତମର ମନୋବଳ ବଢ଼ିବା ପାଇଁ ମୁଁ କହିବା ପାଇଁ ଉଚିତ ମନେ କରୁଛି।
ସାରେ, ସାରେ, ଏ ଝିଅ ଆପଣଙ୍କର ପସନ୍ଦ ହଉଛି ତ?
100%।
ଇଏ ଗୌରା କିରେ? ଏ ଗୌରା, କିଛି ଦିନ ପୂର୍ବରୁ ମୁଁ ନୀଳ ପାଇଁ ଗୋଟେ ପୁଅର ପ୍ରସ୍ତାବ ନେଇକି ଯାଇଥିଲି, ତୋର ମନ ଅଛି ନା? ସେ ପୁଅର ବାପ ହଉଛନ୍ତି ଇଏ, ମାନେ ଏ ମେଡିକାଲର ମାଲିକ।
ଏ ଭାଇ, ଏତେ ବଡ ଲୋକ, ତାଙ୍କ ପୁଅ ସହିତ ମୋ ଝିଅର?
ହଁ। ହଁ। ଆରେ ପୁଅ କିଏ କିଏ? ଏ ସନ୍ଧାନ ବାବୁ ପରା, ଏ ଟିକେ ଆଗରୁ ଯିଏ ଆସିକି କଥା ହେଇଗଲେ ସେଇ ପରା।
ଶୁଣ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ଫୋର୍ସ କରୁନୁ। ଦେଖନ୍ତୁ, ପୁଅକୁ ତ ଆପଣ ଦେଖିଲେ, ଆଉ ଝିଅ ଏଠି ଉପସ୍ଥିତ ଅଛି। ଯଦି ଝିଅ ରାଜି ହୁଏ ତାହେଲେ ଆମେ ବାହାଘର କାମଟା ଆଗକୁ ବଢ଼େଇବା। ହଁ ଶୁଣ, ଯେମିତି ହେଲେ ବି ତମକୁ ଗୋଟିଏ କିଡନୀ ଯୋଗାଡ଼ କରିବାକୁ ପଡ଼ିବ। ହଁ, ଯୋଗାଡ଼ କରିବାକୁ ପଡ଼ିବ।
ଗୌରା, ଏ ଗୌରା।
ଆରେ କଣ କହୁଛୁ?
ବେ ସାର୍ଙ୍କୁ ହଁ କହିବି?
ଆରେ, କେମିତି ହଁ କହିବି ରେ?
ହଁ।
ମୋ ଝିଅ ଉଚ୍ଚ ଶିକ୍ଷିତା ସିଏ।
ଆରେ ହଁ, କେମିତି କହିବୁ?
ଝିଅକୁ ନ ପଚାରିବି?
ହଁ, 2023 ହେଲାଣି, ଝିଅକୁ ପଚାରିବୁ ନା, କୋଉଠି କାଳେ ଲଭ ଫବ କରିଥ ମାଲ। ଏ ମା, ତୁ ତ ଉଚ୍ଚ ଶିକ୍ଷିତା, ମାଷ୍ଟରାଣୀଙ୍କ ଚାକିରି କରିଛୁ ମା, କେତେ ଦରମା ପାଉଥିବୁ? ହେଲେ ଆମ ବାବୁଙ୍କ ଘରେ 30 30ଟା ଚାକରାଣୀ, ତାଙ୍କର ମାସକୁ ଯେତିକି ଦରମା ତୋର 5 ବର୍ଷରେ ବି ହବନି। କହ, ଚିନ୍ତା କରିକି କହ।
ମଉସା।
ମଉସା, ଏ କମ୍ପ୍ୟୁଟର ମହାନ୍ତି ଯାହା ଦେଖନ୍ତି ଭଲ ଭାବରେ ଦେଖନ୍ତି। ଏ ମା, ତୋର 47 ପୁରୁଷ ଉଦ୍ଧାର ହେଇଯିବ, ଗୋଟେ ପୁଅ ଗୋଟେ ବୋହୂ ହେଇକି ରହିବୁ। କହ ମା, କହ।
ମଉସା, ମୁଁ
ଏ ଦେଖ।
ହଁ।
ମୋ ପରିସ୍ଥିତି ଭଲ ଭଲ ନାହିଁ। ମୋ ଝିଅକୁ ପଚାରି ମୁଁ ଯାହା ବୁଝି ସୁଝି କହିବି।
ହଁ, କଣ ପଚାରିବୁ? କିଛି ଅସୁବିଧା ନାହିଁ, କଣ ପଚାରିବୁ? ମା, ତୁ କଣ ଏ କଥାରେ ରାଜି କି ନାହିଁ କହୁନୁ ଲୋ ମା? ଆଲୋ, ତା ନହେଲେ ତୋ ଭାଇଟା ମରିଯିବ।
ଆରେ ଏଇ, ମରିଯାଉ ସେଇଟା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ ଭାବି ନେବି ଏଇଟା ମୋ ଭାଗ୍ୟର ଦୋଷ, ନହେଲେ ମୋ କର୍ମର ଦୋଷ।
ମା, ସବୁ ଫ୍ରିରେ ହବ ରେ, ସବୁ ଫ୍ରିରେ ହବ। ସାର୍ ପରା କହିଗଲେ କିଡନୀ ମିଳିଯିବ, ଟେନସନ କାହିଁ କରୁଛୁ? ଯାହା ଚିନ୍ତା କରିକି କହିବା କଥା କହିବୁ ନା ଆଉ।
କଣ ଚିନ୍ତା କରି କହିବି? ମୋ ପୁଅଟା ଭଲ ହେଇଗଲା ପରେ ଆମେ ସମସ୍ତେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ମୋ ଝିଅର ବାହାଘର କଥା ମୁଁ ଚିନ୍ତା କରିବି।
ହଁ ରେ, ହଁ।
ମୁଁ ଆସୁଛି ମଉସା।
ହଁ ଲୋ ମା।
ଆପଣ ଗୋଟେ କାମ କରନ୍ତୁ।
କଣ ଲୋ ମା?
ଡାକ୍ତର ବାବୁଙ୍କୁ କହିଦିଅନ୍ତୁ ମୁଁ ତାଙ୍କ କଥାରେ ରାଜି।
ଆଲୋ ମା, ତୁ କଣ କହିଲୁ? ତୁ ଏ କଥାରେ ରାଜି?
ହଁ ମଉସା, ଏତେ ବଡ ଘରର ଲୋକ, ପୁଣି ଡାକ୍ତର, ତମେ କହିଲ ମଉସା, ଏମିତି ଖୁସି ଆଉ କାହା ଭାଗ୍ୟରେ ଅଛି?
ନାଇଁ।
ମୁଁ ତମ କଥାରେ ରାଜି ମଉସା, ମୁଁ ତମ କଥାରେ ରାଜି।
ଏ ଗୌରା, ଏ, ତୁ କିଛି ଟେନସନ ନିଏ ନା, କାନ୍ଦନା କାନ୍ଦନା, ମୋ ସାଙ୍ଗଟା ପରା, କାନ୍ଦନା ବେ। ତୋ ପୁଅ କେମିତି ଭଲ ହବ ସେ ଦାୟିତ୍ୱଟା ମୋର ବେ। ଦରକାର ପଡ଼ିଲେ ଆମେରିକାରୁ ଡକ୍ଟର ମଗେଇବି, ହେଲା? ଭଲ ତା ମୁଁ ଭଲ।
ଚମ୍ପା।
ମୁଁ ଆସିଛି ଗୌରା।
ମୋ ଭବିଷ୍ୟତ କିଏ ବାପା? ତମେ ପରା କୁହ, ତମେ ହଉଛ ମୋ ପୁଅ ଆଉ ମୁଁ ତମର ମା। ମୋ ଭବିଷ୍ୟତ ଆଉ ତମ ଭବିଷ୍ୟତ କିଏ? କେବଳ ତମରି ପାଇଁ ମୋ ଭାଇ।